ମାନବ ଜୀବନର ମହାନତା ଏବଂ ଉପଯୋଗିତା। ସେହି ସୃଷ୍ଟି ନିର୍ମାତାଙ୍କ କଳାକୃତି ଜୀବନର ଶୋଭାକୁ ଦେଖିବା ପାଇଁ, ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଜଣେ ପଥିକ ଭଳି ମାର୍ଗରେ ଆସୁଥିବା ସୁଖ ଦୁଃଖକୁ ପ୍ରାଧାନ୍ୟ ନ ଦେଇ ସେଗୁଡ଼ିକୁ ସହ୍ୟ କରି ନିଜ ଗନ୍ତବ୍ୟ ସ୍ଥାନ ଆଡ଼କୁ ଚାଲିବା ଆମର ଧ୍ୟେୟ ହେବା ଆବଶ୍ୟକ। ଏଥିସହିତ ମାର୍ଗର ସୁଖ ଦୁଃଖ କାରଣ ଦେହବୁଦ୍ଧିକୁ ନିଜର ବିବେକ ଓ ଜ୍ଞାନ ଦ୍ୱାରା ସମାପ୍ତ କରିବାକୁ ହେବ। ଆମକୁ ଭାବିବାକୁ ହେବ, ଆମେ ଶରୀର ନୋହୁଁ, ଆମେ ମନ ଓ ବୁଦ୍ଧି ନୋହୁଁ, ବରଂ ଏହାଠାରୁ ଉର୍ଦ୍ଧ୍ୱରେ। ଆମେ ସେହି ଆତ୍ମା ଯାହା ସର୍ବତ୍ର ପରିବ୍ୟାପ୍ତ। କାରଣ ଆତ୍ମା ଏ ଶରୀର ଛାଡ଼ିବା ମାତ୍ରେ ବୁଦ୍ଧିର ବ୍ୟାପାର ସମାପ୍ତ ହୋଇଯାଏ। ଶରୀର ମଧ୍ୟ ନିଜର କ୍ରିୟାଶୀଳତା ସମାପ୍ତ କରିଦିଏ। ବାକି ରହିଯାଏ କେବଳ ପଞ୍ଚତତ୍ତ୍ୱର ମିଶ୍ରଣ, ଯାହାର ତୁଷ୍ଟି ଓ ପୁଷ୍ଟି ନିମନ୍ତେ ଆମେ ଜୀବନ ବିତାଇଥିଲେ। ସେହି ମୃତ ଶରୀରର ପୁଣି ଏମିତି ଦୁର୍ଦ୍ଦଶା ଯେ ତାହାର ସ୍ପର୍ଶ କରିବାକୁ ବି ଲୋକେ ଘୃଣା କରନ୍ତି। ଏହି ନଶ୍ୱରତା ଆମେ ସମସ୍ତେ ପ୍ରାୟ ଅନୁଭବ କରିଥାଉ। ତଥାପି ବାସ୍ତବିକ ଜ୍ଞାନ ପ୍ରାପ୍ତି ଆଡ଼କୁ ଆମର ଧ୍ୟାନ ଯାଏ ନାହିଁ। ଆତ୍ମାର ବାସ୍ତବିକ ସ୍ୱରୂପ, ସୌନ୍ଦର୍ଯ୍ୟ, ଜୀବନର ମହତ୍ତ୍ୱ ବିଷୟରେ ଜାଣିବା ପାଇଁ ଆମର ଇଚ୍ଛା ହୁଏ ନାହିଁ। ଏହି କାରଣରୁ ଆମେ ବାସ୍ତବିକ ଜ୍ଞାନରୁ ବଞ୍ଚିତ ହୋଇଥାଉ। ସଚ୍ଚିଦାନନ୍ଦଙ୍କ ଆନନ୍ଦ ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ସୃଷ୍ଟିକୁ ନାରକୀୟ ରୂପରେ ଅନୁଭବ କରିଥାଉ। ଆମେ ଦୁଃଖ, ଅଭାବ, କଠିନତା ଏବଂ ବିପଦ ଦ୍ୱାରା ଜୀବନକୁ ଦୂଷିତ କରିଦେଉ। ଏହା ଆମର ଭୁଲ। ଅଖଣ୍ଡ ଜ୍ୟୋତି, ଜୁନ 1959।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।